ଚିନ୍ତା ବଢ଼ାଇଲେ କୋଲକାତା ଫେରନ୍ତା। ଆଜି ଭଦ୍ରକରୁ ଚିହ୍ନଟ ହୋଇଥିବା 3 ପଜିଟିଭଙ୍କ ରହିଛି କୋଲକାତା ଲିଙ୍କ। ଏମାନେ ପୂର୍ବ ପଜିଟିଭଙ୍କ ସହ କୋଲକାତାରୁ ଭଦ୍ରକ ଆସିଥିଲେ। 3 ଜଣ ଯାକ ପୁରୁଷ। ଏମାନଙ୍କ ବୟସ 40, 55 ଏବଂ 35 ବୋଲି ସୂଚନା ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାକୁ ମିଶାଇ ଭଦ୍ରକରେ 8 ଜଣ କୋଲକାତା ଫେରନ୍ତା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ବାସୁଦେବପୁର ବ୍ଲକର 11 ଜଣ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଯଦି ମୋଟାମୋଟି ଭାବରେ କହିବା ଭଦ୍ରକରେ। ଫଳରେ ବାସୁଦେବପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11 ହୋଇଛି। ଏଥିରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ଏବେ 9 ଜଣ ଚିକିତ୍ସାଧୀନ ରହିଛନ୍ତି। ଭଦ୍ରକରେ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ିଯାଇଛି। ବାସୁଦେବପୁର ବ୍ଲକର 3ଟି ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ବ୍ଲକର 2ଟି ପଞ୍ଚାୟତର 39ଟି ଗାଁ ରାସ୍ତାକୁ ସିଲ୍ କରିଦିଆଯାଇ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ। ନରେନ୍ଦ୍ର, ବର୍ତ୍ତମାନର ଚିତ୍ର କେମିତି ଏବଂ 3 ଜଣ ଯେତେବେଳେ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ନୂଆ ସକାଳୁ ସକାଳୁ 11 ଜଣ ଭଦ୍ରକରେ ଚିହ୍ନଟ ହେଲେ ଏବଂ ଯଦି କହିବା ମୋଟାମୋଟି ଭାବରେ ଭଦ୍ରକରେ 11 ଜଣ ବର୍ତ୍ତମାନ ଆକ୍ରାନ୍ତ ରହିଛନ୍ତି, ତେଣୁ କିଭଳି ଭାବରେ ଚିକିତ୍ସା ଚାଲିଛି, କଣ ବର୍ତ୍ତମାନ ଚିତ୍ର ରହିଛି ସେଠାରେ?
ହଁ ମଧୁ, ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ନୂଆ କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଗତ 2 ଦିନ ପୂର୍ବରୁ ଅର୍ଥାତ୍ 20 ତାରିଖ ଦିନ 5 ଜଣ ନୂଆ କରୋନା ପଜିଟିଭ ବାହାରିବା ପରେ ଆଜି ମଧ୍ୟ ନୂଆ 3 ଜଣ କରୋନା ପଜିଟିଭ ବାହାରିଛନ୍ତି। ଏବଂ ବର୍ତ୍ତମାନ କରୋନା କେବଳ ଭଦ୍ରକ ସହର ଭିତରେ ସୀମିତ ନାହିଁ, ବର୍ତ୍ତମାନ କରୋନା ବର୍ତ୍ତମାନ ବିଭିନ୍ନ ପଞ୍ଚାୟତକୁ ବର୍ତ୍ତମାନ ମାଡ଼ି ଚାଲିଛି। ଏବଂ ଯାହା ଗତକାଲି ଯେଉଁ ନୂଆ କରୋନା ପଜିଟିଭ 5 ଜଣ ଥିଲେ, 5 ଗୋଟି ପଞ୍ଚାୟତରେ ଥିଲେ, ଆଜି ମଧ୍ୟ ନୂଆ 2 ଗୋଟି ପଞ୍ଚାୟତ ମଧ୍ୟ ତା ଦେହରେ ଏଡ୍ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ 7 ଗୋଟି ପଞ୍ଚାୟତରେ ବର୍ତ୍ତମାନ କରୋନା ବର୍ତ୍ତମାନ ପ୍ରବେଶ କରିଛି। ତେବେ ବର୍ତ୍ତମାନ ଯେଉଁ ନୂଆ କରୋନା ପଜିଟିଭ ମାନେ ସମସ୍ତ ହେଉଛି ବାସୁଦେବପୁର ଅଞ୍ଚଳର ଏବଂ ବାସୁଦେବପୁର ଅଞ୍ଚଳର ଗତକାଲି ଯେଉଁ ଲକ୍ଷ୍ମୀଦାସପୁର ପଞ୍ଚାୟତ ଥିଲା ସେଠି ମଧ୍ୟ ଯେଉଁ ଗୋଟିଏ ପେସେଣ୍ଟ ଥିଲା ସେଠି ମଧ୍ୟ ଆଉ ଗୋଟିଏ ପେସେଣ୍ଟ ମଧ୍ୟ ବଢ଼ିଛି ଏବଂ ଅନ୍ୟ 2 ପଞ୍ଚାୟତ ଗୋଟେ ହେଲା ଅଡ଼ୁଆ ଏବଂ ଲୁଙ୍ଗା ପଞ୍ଚାୟତରେ ମଧ୍ୟ ବାହାରିଛି। ଅର୍ଥାତ୍ ବାସୁଦେବପୁର ବ୍ଲକରେ ଚାରି ଗୋଟି ପଞ୍ଚାୟତରେ ବର୍ତ୍ତମାନ ପେସେଣ୍ଟ ବାହାରି କରୋନା ପଜିଟିଭ ବାହାରିଛନ୍ତି ଏବଂ ଭଣ୍ଡାରୀପୁରୀ ବ୍ଲକରେ 2 ଗୋଟି ପଞ୍ଚାୟତରେ ବାହାରିଛି। ମୋଟାମୋଟି 11 ଜଣ ପେସେଣ୍ଟଙ୍କ ମଧ୍ୟରୁ 2 ଜଣ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ 9 ଜଣ ବର୍ତ୍ତମାନ ବି ସୁଦ୍ଧା।
ନରେନ୍ଦ୍ର, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ 3 ଜଣଙ୍କର ପଜିଟିଭ ରହିଛି, ଯୋଉମାନେ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କର କୋଲକାତା ଲିଙ୍କ ରହିଛି ଏବଂ ଯାହା ସୂଚନା ରହିଛି ଯେ ଯୋଉ ପୂର୍ବ ପଜିଟିଭ ରହିଥିଲେ ସେମାନଙ୍କ ସହ ହିଁ ସେ କୋଲକାତାରୁ ଭଦ୍ରକ ଆସିଥିଲେ ଏଇ 3 ଜଣ ଯାକ। ଏମାନଙ୍କ ବିଷୟରେ କେମିତି ସୂଚନା ମିଳିପାରିଲା ନାହିଁ, ଇଏ ଗୋଟେ ବଡ ପ୍ରଶ୍ନ।
ହଁ ମଧୁ, ତ ମୁଁ କହିଥିଲି ସକାଳେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଏସେନ୍ସିଆଲ କମୋଡିଟିକୁ ଛାଡ଼ିବା ପାଇଁ ଯେଉଁ 16 ନମ୍ବର ଜାତୀୟ ରାଜପଥରେ ଯେଉଁ କଟକଣା କୋହଳ କରାଯାଇଥିଲା, ସେହି ସୁଯୋଗରେ ସେମାନେ ଟାଟା ମ୍ୟାଜିକ୍ ଗାଡ଼ିରେ ସେମାନେ ପଳେଇ ଆସିଥିଲେ ଏବଂ ସେମାନେ ନିଜ ଗାଡ଼ି ଯେତେବେଳେ ଆସି ବାସୁଦେବପୁର ଅଞ୍ଚଳ ଜାମୁଝାଡ଼ିରେ ଓହ୍ଲାଇ ସେମାନେ ବାସୁଦେବପୁର ଅଭିମୁଖେ ଯାଇଥିଲେ ଏବଂ ବାସୁଦେବପୁରରେ ପହଞ୍ଚିଥିଲେ। ତେବେ ବଡ଼ କଥା ହେଲା ଯେଉଁ ଜାମୁଝାଡ଼ିରୁ ଓହ୍ଲାଇ ସେମାନେ ଯେଉଁ ଗଲେ ବାସୁଦେବପୁର ପର୍ଯ୍ୟନ୍ତ ଗଲେ, କୌଣସି ଜାଗାରେ ପୋଲିସ ପକ୍ଷରୁ ସେଠି ତାଙ୍କୁ ଧରାଛୁଆଁ କରାଯାଇନଥିଲା କି ଗାଡ଼ିଟିକୁ ଅଟକାଇ ନଥିଲା। ସେହି ସୁଯୋଗରେ ସେମାନେ ନିଜ ନିଜ ଗାଁକୁ ପଳେଇ ଯାଇଥିଲେ, ଯାହାଦ୍ୱାରା କି ସେମାନେ ଗାଁରେ ପ୍ରବେଶ କଲା ପରେ ପ୍ରଥମ ଡେ ୱାନ୍ରେ ସେମାନେ ମଧ୍ୟ କ୍ୱାରେଣ୍ଟାଇନରେ ନଥିଲେ, ଯାହା ବର୍ତ୍ତମାନ ସୂଚନା ଅଛି। ଗୋଟେ ଦୁଇ ଦିନ ସେମାନେ ମଧ୍ୟ ନିଜ ଘର ଏବଂ କାହା ସହିତ ମିଶିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସରପଞ୍ଚ ଏବଂ ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାରଙ୍କ ମାଧ୍ୟମରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ଆଣିକି ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାବ ମଧ୍ୟ ଟେଷ୍ଟିଂ କରିବା ପାଇଁ ଯାଇଥିଲା ଏବଂ ଯାହା ରିପୋର୍ଟ ଆସିଥିଲା ବର୍ତ୍ତମାନ ପଜିଟିଭ। ଏବଂ କହିବାକୁ ଚାହୁଁ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେବେଳେ କୋହଳ ମନୋଭାବ ଯେତେବେଳେ ସେତେବେଳେ ରଖାଯାଇଥିଲା ଏସେନ୍ସିଆଲ କମ୍ୟୁନିଟି, ସେହି ସୁଯୋଗରେ ସେମାନେ କଲିକତାରୁ ନିଜ ଗାଁକୁ ପଳେଇ ଆସିଥିଲେ, ଯାହାଦ୍ୱାରା କି ସେମାନଙ୍କୁ କେହି ସେତେବେଳେ ଜାଣିପାରିନଥିଲେ, ନିଜ ଗାଁରେ ସେମାନେ ପ୍ରବେଶ କରିପାରିଥିଲେ। ଯାହାଦ୍ୱାରା କି ଏଭଳି ପରିସ୍ଥିତି ମଧ୍ୟ ଉପୁଜିଛି। କେବଳ ବାସୁଦେବପୁର ଅଞ୍ଚଳ ନୁହେଁ, ଭଣ୍ଡାରୀପୋଖରୀରେ ଯେଉଁ କଥା ଦେଖିବା ବର୍ତ୍ତମାନ ଭଣ୍ଡାରୀପୋଖରୀରେ ମଧ୍ୟ ସେଭଳି ଅବସ୍ଥା ମଧ୍ୟ ଅଛି, ଯାହା ସୂଚନା ଅଛି ବର୍ତ୍ତମାନ 82 ଟି। ବଡ଼ କଥା ହେଲା ଯେ ସେମାନେ ଯୋଉ କଲିକତାରେ ଯୋଉ ଆସିଲେ ଏଠି କୋହଳ ମନୋଭାବ ହୋଇ ସେମାନେ ନିଜ ଗାଁରେ ପ୍ରବେଶ କଲେ। ଏପରି ବର୍ତ୍ତମାନ ଯାହା ବଡ଼ କଥା ହେଲା ବର୍ତ୍ତମାନ ଗୋଷ୍ଠୀ ସଂକ୍ରମିତ କରିବାର ଆଶଙ୍କା ଥିବାରୁ ମୋର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ମଧ୍ୟ ଆସି ବର୍ତ୍ତମାନ ଭଦ୍ରକରେ ପହଞ୍ଚିଛନ୍ତି, ଭଦ୍ରକରେ ରହିଛନ୍ତି, ତାଙ୍କର ଟିମ୍ ଧରି ମଧ୍ୟ ପହଞ୍ଚିଛନ୍ତି। ବାସୁଦେବପୁର ବ୍ଲକ ଯୋଉ ନୋଡାଲ କ୍ୱାରେଣ୍ଟାଇନ ସେଣ୍ଟର ହେଇଛି, ସେଠି ମଧ୍ୟ କାଲି ସ୍ୱାବ ବର୍ତ୍ତମାନ ଅଣାଯାଇଛି ଏବଂ ଟେଷ୍ଟିଂ ପାଇଁ ବର୍ତ୍ତମାନ ପଠାଯାଇଛି। ଏବଂ ଆଜି ମଧ୍ୟ ସେମାନେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଭଣ୍ଡାରୀପୋଖରୀ ବର୍ତ୍ତମାନ ଯାଉଛନ୍ତି। ଭଣ୍ଡାରୀପୋଖରୀରେ ମଧ୍ୟ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ହେଇଛି, ସେଠି ମଧ୍ୟ ସ୍ୱାବ ବର୍ତ୍ତମାନ ସଂଗ୍ରହ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତ୍ୟନ୍ତ ସମ୍ବେଦନଶୀଳ ହୋଇପଡ଼ିଛି ଭଦ୍ରକ ଜିଲ୍ଲା ପରିସ୍ଥିତି ନେଇ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, କାହିଁକିନା ଚିନ୍ତାଜନକ ପରିସ୍ଥିତି ଯୋଉ ଭଦ୍ରକରେ ସୃଷ୍ଟି କରିଛି କରୋନା। ବର୍ତ୍ତମାନ ପ୍ରତ୍ୟେକ 2 ଦିନ ଅନ୍ତରରେ ବର୍ତ୍ତମାନ ଯୋଉ କରୋନା ନୂଆ ପଜିଟିଭ ସଂଖ୍ୟା ବର୍ତ୍ତମାନ ବାହାରିବାରେ ଲାଗିଛି ଏବଂ ସମସ୍ତ ଲିଙ୍କ ମଧ୍ୟ କଲିକତା ସହିତ ବର୍ତ୍ତମାନ ଅଛି, ଯେହେତୁ ବର୍ତ୍ତମାନ ଅତ୍ୟଧିକ ମାତ୍ରାରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିବ ଏବଂ ଅଧିକ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି କରିଛି।
ନିଶ୍ଚିତ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯଦି ବାସୁଦେବପୁର କଥା କହିବା, ବର୍ତ୍ତମାନ 3କୁ ମିଶାଇ 6କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସେଠାରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତେଣୁ ଆହୁରି ମଧ୍ୟ କଡ଼ାକଡ଼ି କରାଯିବ, ଏକଥା ମଧ୍ୟ ଅନୁମାନ କରାଯାଇପାରେ ବ୍ୟବସ୍ଥାକୁ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ରହିଛି, ଯେଉଁ 3 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କର ସମସ୍ତଙ୍କର କୋଲକାତା ଲିଙ୍କ ଥିବା ସୂଚନା ମିଳୁଛି ଏବଂ ଏମାନେ ପୂର୍ବ ପଜିଟିଭଙ୍କ ସହ କୋଲକାତାରୁ ଭଦ୍ରକ ଆସିଥିଲେ ଏବଂ 3 ଜଣ ଯାକ ପୁରୁଷ, ଏମାନଙ୍କ ବୟସ 40, 55 ଏବଂ 35 ବୋଲି ସୂଚନା ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି।